What's up guys, this is Kriti Christian. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ହେଇଥିବେ। ଏତେ ଦିନ ପରେ ମୁଁ ବ୍ଲଗ୍ କରୁଛି, କାହିଁକି ନା ମୋର ଖାସ୍ ଜିନିଷ ଆସିଛି, ସେଇଟା ହେଉଛି ମୋର ଆକ୍ସର ହେଲମେଟ୍। ସୋ ଇଏ ହେଲା ମୋର ଆକ୍ସର ହେଲମେଟ୍। ଏଇଟାକୁ ଏବେ ଅନବକ୍ସିଂ କରିବା। ତା ଭିତରେ କିଛି ଏମିତି କିଛି ଅଛି, ବ୍ୟାଗ୍ ଭିତରେ ପଶିକି ଆସିଛି ଏଇଟା। ଆଉ ଏଇଟା ମୋର ଅର୍ଡ଼ର ହେଇଥିଲା, ଅନଲାଇନ୍ ସପିଂ ହେଇଥିଲା। ସୋ ଏଇଟାକୁ ସାଇଡ଼ରେ ରଖିଦେବା। ଏଇଟା ହେଉଛି ତାର କିଛି ଡିଟେଲ୍ସ। ଜାଣିପାରୁନି କ୍ୟାମେରା ଫୋକସ୍ କରୁଥିବ କି କରିପାରୁନଥିବ। ଫୁଲ୍ ଫେସ୍ ହେଲମେଟ୍, ଆକ୍ସର ବ୍ରାଣ୍ଡ। ହଁ, ଏଇଟା ହେଉଛି ମୋର ଆକ୍ସର ଆପେକ୍ସ ଟର୍ବାଇନ୍ ଗ୍ଲସ୍। ଠିକ୍ ଅଛି, ହେଲମେଟ୍ ଏଇଟାକୁ ସାଇଡ଼ରେ ରଖିଦେବା। ସୋ ଇଏ ହେଲା ଆମର ଆକ୍ସର ହେଲମେଟ୍, ଯୋଉଟାକି ଏବେ ଆମେ ଦେଖିବାକୁ ଯାଉଛେ। ବ୍ୟାଗ୍ ତ ବହୁତ ବଢିଆ ଦେଇଛି। ଟାଡା! ଇଏ ହେଉଛି ଆକ୍ସର ହେଲମେଟ୍ ମୋର, କିଛି ଏଇ ଟାଇପ୍ର ଦେଖିବାକୁ ମିଳୁଛି। ସୋ ଗୋଟେ ସେକେଣ୍ଡ, ହେଲମେଟ୍ ଥାଉ। ଏଇଟା ହେଲା ତା ବ୍ୟାକ୍। ଏପଟେ ଅଛି ଆକ୍ସରର ଲୋଗୋ, ଦେନ୍ ଏପଟେ ଅଛି ଆକ୍ସର ହେଲମେଟ୍। ଠିକ୍ ଅଛି, ୟାକୁ ବି ସାଇଡ୍ ରଖିଦେବା। ହଁ, ଆଉ ଭିତରେ କ'ଣ ଦଉଛି? ଏଇଟା ତାର ଦଉଛି କିଛି ଆକ୍ସରର ଷ୍ଟିକର। ଦେନ୍ ଏଇଟା ବ୍ଲଡ ଗ୍ରୁପ ମୋର ଥିଲା ଓ ପଜିଟିଭ। ଓ ପଜିଟିଭ ମୋର ହେଲମେଟରେ ଲଗାଯାଇଛି। ଏଇଟା ଷ୍ଟିକର ରହିଗଲା। ଏଇଟା ତାର ଭାଇଜରର ଷ୍ଟିକର, ଯୋଉଟାକି ଦେଇଛି ୱାରେଣ୍ଟି। ଏଇଟା ଥିଲା ୱାରେଣ୍ଟି, ଯୋଉଟାକି କୋଡ୍ ବି ଏଥିରେ ଅଛି। ସୋ ମୁଁ ଏଇଟା ଖୋଲି ଦେଇଥିଲି। ଆଉ ଏଇଟା ଦଉଛି ଛୋଟ ଛୋଟ ସ୍ପଏଲର ଦଉଛି, ଯୋଉଟାକି ମୋର ଲାଗିଛି। ତ ସ୍ପଏଲର ଛୋଟଟା ମୁଁ ଖୋଲିକି ରଖିଦେଇଛି, ଏକ୍ସଟ୍ରା ଏଇଟା ଥାଏ। ସୋ ଏଇଟାକୁ ରଖିଦେବା ସାଇଡ୍ରେ। ହଁ, ବାସ୍ ଇଏ ରହିଲା ଆମର ହେଲମେଟ୍। ହେଲମେଟରେ ବେସିକଲି ଯୋଉ ଜିନିଷ ଦଉଛି, ଫାଷ୍ଟ ଦଉଛି ପିନ୍ ଲକ୍ ଭାଇଜର, ଯୋଉଟାକି ଆମ ୱିଣ୍ଟର ସିଜନରେ ଆମେ ଯେତେବେଳେ ବାଇକ୍ ରାଇଡ୍ କରୁ, ଏଥିରେ ଫଗ୍ ହେଇଯାଏ। ଆମ ବାଇକ୍ ଭିତରେ ଯେତେବେଳେ ଆମେ ହେଲମେଟ୍ ୟୁଜ୍ କରୁ ନା, ତ ତା ଭିତରେ ଫଗ୍ ହେଇଯାଏ, ଯୋଉଟାକି ରାତିରେ ଆମେ ଗାଡ଼ି ଚଲେଇବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ସୋ ଏଇଟା ହେଲା ପିନ୍ ଲକ୍ ଦଉଛି, ସମଥିଙ୍ଗ ଦେଖାଯାଉଥିବ। ଏଇଟା ହେଲା ପିନ୍ ଲକ୍ ଦଉଛି। ଆଉ ଏରୋଡାଇନାମିକ୍ ଡିଜାଇନ ଦଉଛି, ଏରୋଡାଇନାମିକ୍ ଡିଜାଇନ ଯୋଉଟାକି ଏଇଟା ଅଛି, ତ ଏୟାର ଆ ଭିତରେ ଫ୍ଲୋ ହବ, ତ ବ୍ୟାକ୍ ସାଇଡ୍ ସ୍ପଏଲର ସାଇଡ୍ରେ ଏଠି ବାହାରିବ। ତ ଏଠି ଦଉଛି ଏରୋଡାଇନାମିକ୍ ଡିଜାଇନ, ତ ଡବଲ ସାଇଡ୍ ଦଉଛି, ଏପଟ ସାଇଡ୍ ଏପଟ ସାଇଡ୍। ତ ଏରୋଡାଇନାମିକ୍ ଡିଜାଇନ। ସୋ ଆଉ ଦଉଛି ଏଇଟା, ଏଇଟା କୁହନ୍ତି ଡିନ୍ ଲକ୍, କାହିଁକି ନା ଆମେ ଗାଡ଼ି ଯେତେ ସ୍ପିଡ୍ ଆମେ ଚଲାଉଛୁ, ସୋ ଯୋଉ ପଛରେ ଯୋଉ କ୍ଲିପ୍ ଟାଇପ୍ର ଥାଏ, ସେଟା ତାପରେ ଆମର କିଛି ଭରସା ପାଏନା କି କେବେ ବି ସେଇଟା ବାହାରି ଯାଇପାରେ। ଏଇଟା ଉପରେ ଆମର ଫୁଲ୍ ଭରସା ଅଛି କି ଆମେ ଆଖି ବନ୍ଦ କରିବି ଆମେ ଭରସା କରିପାରିବା, କାହିଁକି ନା ଏଇଟା ଯଦି ଆକୁ ଆମେ ନ ଖୋଲିଛେ, ସେ ଯାଏ ବାହାରିବ ନାହିଁ, କିଛି ବି ହେଇଯାଉ ଆପଣଙ୍କ ମୁଣ୍ଡରୁ। ଆଉ ଏଇଟା ହେଲା ମୋ ହେଡ୍ ସାଇଜ୍। ମୋ ହେଡ୍ ସାଇଜ୍ ହେଲା ମିଡ଼ିୟମ୍ ସାଇଜ୍। ସୋ ମୁଁ ଏଇଟା ଆଣିଥିଲି ଏମ୍ ସାଇଜ୍ ମିଡ଼ିୟମ୍। ଆଉ ଏଇଟା ଦଉଛି ଡୁଆଲ ଭାଇଜର ଦଉଛି, ଯୋଉଟାକି ଏଇଟା ଓପନ୍ କରିବା ପରେ, ହଁ, ଏଇଟା ବାହାରିବ। ଏଇଟା ଦଉଛି ଡୁଆଲ ଭାଇଜର। ସୋ ଖରାରୁ ବଞ୍ଚିବା ପାଇଁ ବାସ୍ ଏଇଟା ଆଖିକୁ ବଢ଼ିଆ ସେଫ୍ଟି କରେ। ଆଉ ବାସ୍ ହେଇଗଲା। ଆଉ ଏଇଟା ଦଉଛି ସାଇଡ୍ରେ, ଏଇଟା ଆପଣ ଯଦି ଭାଇଜର ଚେଞ୍ଜ କରିବେ, ବ୍ଲାକ୍ ଭାଇଜର ଲଗେଇ ପାରିବେ ତ ଲଗେଇ ପାରିବେ। ଆଉ ବାସ୍, ଆଉ ଭିତର ପ୍ୟାଡ଼ିଂ ତ ମସ୍ତ, ଏକଦମ A1 ବଢ଼ିଆ। ଆଉ ହଁ, ଏ ଗ୍ରାଫିକ୍ସ ନାଁ ହେଲା ଆକ୍ସର ଆପେକ୍ସ ଟର୍ବାଇନ୍ ଗ୍ଲସ୍। ବ୍ୟାକ୍ ସାଇଡ୍ରେ ଦଉଛି କିଛି ଏମିତି ଓ ପଜିଟିଭ, ଏଇଟା ମୋର ବ୍ଲଡ ଗ୍ରୁପ ଲାଗିଛି। ଆକ୍ସର ହେଲମେଟ୍ FMBSS218.ECE ର କୋଡ୍ ଅଛି। ଆଉ ଏ ହେଲମେଟର ୱେଟ୍ ହେଲା 1600 ଗ୍ରାମ। ସାଇଡ୍ରେ ଅଛି IS ର ଇଏ କୋଡ୍ ଅଛି। ବସ୍ ଏଇ ଟାଇପ୍ର ବସ୍। ଆଉ ତଳେ ଏଠି ଅଛି ଏମିତି କିଛି ଆକ୍ସର ହେଲମେଟ୍ ଦଉଛି। ବସ୍ ଏଇଟାର କଷ୍ଟ ହେଲା ₹5000। ଆଉ ଯଦି ବି ଆପଣ ୟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ସୋ ମୁଁ ଏହାର ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଥିବି, ସୋ ଆପଣ ଦେଖି ବି ପାରିବେ।
ଆପଣମାନଙ୍କୁ ଆକ୍ସର ହେଲମେଟ୍ ପସନ୍ଦ ଆସିଲା, ତାହେଲେ କମେଣ୍ଟ କରନ୍ତୁ, ସୋ ଲାଇକ୍ କରନ୍ତୁ, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ସୋ ଆଜିର ଇଏ ଥିଲା video. I will see you soon in my next vlog. Bye.